ଜୟ ମା କାଳୀ। ନମସ୍କାର ଦର୍ଶକ ବନ୍ଧୁ, ମାତୃଶକ୍ତି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଯଦି ଆପଣ ଏବେ ଆପଣଙ୍କ ପକେଟରୁ ଟଙ୍କା ବାହାର କରିବାକୁ ଯାଉଛନ୍ତି କିମ୍ବା ମୋବାଇଲରେ ଅନଲାଇନ୍ ପେମେଣ୍ଟ କରିବାକୁ ଯାଉଛନ୍ତି, ଟିକେ ରହିଯାଆନ୍ତୁ। ଆପଣଙ୍କ ହାତକୁ ସେଠି ରଖିଦିଅନ୍ତୁ। ଯାହାକୁ ଟଙ୍କା ଦେବାକୁ ଯାଉଛନ୍ତି, ଟିକେ ଅଟକି ଯାଆନ୍ତୁ, କମ୍ ସେ କମ୍ ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଆପଣ ଏହି ଭିଡ଼ିଓଟିର ପ୍ରତ୍ୟେକ କଥାକୁ ଶୁଣିନାହାନ୍ତି। କାରଣ ଯଦି ଏହି ରହସ୍ୟକୁ ଜାଣିବା ପୂର୍ବରୁ ଟଙ୍କା ଖର୍ଚ୍ଚ କରିଦେବେ, ତେବେ ବୁଝି ନିଅନ୍ତୁ ସେଇ ଟଙ୍କା ସବୁଦିନ ପାଇଁ ଆପଣଙ୍କୁ ଛାଡ଼ି ଯାଇପାରେ। କିନ୍ତୁ ଯଦି ଆପଣ ଏହି ଯାଦୁର ସୂତ୍ରକୁ ବୁଝିଯିବେ, ଗୁପ୍ତ କୋଡ଼କୁ ଜାଣିଯିବେ, ତେବେ ସେହି ଟଙ୍କା ଆପଣଙ୍କ ପାଖକୁ 100 ଗୁଣା ହେଇ ଫେରିଆସିବ। ଯଦି ଆପଣ 100 କିମ୍ବା 500 ଟଙ୍କା କାହାକୁ ଦେଉଛନ୍ତି, ଏହି ସୂତ୍ର ବା କୋଡ଼୍ ବ୍ୟବହାର କଲେ ଏହି ନୋଟ୍ ଏକ ବିଶ୍ୱସ୍ତ ସିପାହୀ ପରି ସାରା ପୃଥିବୀ ଘୁରି ନିଜ ପରି ନୋଟ୍ ପ୍ରସ୍ତୁତ କରି 100 ଗୁଣା ହେଇ ଫେରିଆସିବ। ଯେଉଁଠାରେ ଆମେ ସେହି ସତ୍ୟକୁ ଖୋଜିବାକୁ ଚେଷ୍ଟା କରୁଛୁ, ଯାହା ସାଧାରଣ ଲୋକଙ୍କ ଦୃଷ୍ଟିର ଆଢ଼ୁଆଳରେ ଥାଏ। ଆଜିର ବିଷୟ ଆପଣଙ୍କ ଜୀବନରେ ସବୁଠୁ ଜରୁରୀ କଥା, ଟଙ୍କା, ଧନ ସମ୍ପତ୍ତି। ଆମେ ସମସ୍ତେ ଟଙ୍କା କମାଇବା ଜାଣିଛୁ, ସଞ୍ଚୟ କରିବା ଜାଣିଛୁ, କିନ୍ତୁ 99% ଲୋକ ଏହାକୁ ସଠିକ୍ ଭାବେ ଖର୍ଚ୍ଚ କରିବା ଜାଣିନାହାନ୍ତି। ଆଜ୍ଞା ହଁ, ଖର୍ଚ୍ଚ କରିବା ମଧ୍ୟ ଏକ କଳା, ଏକ ବିଜ୍ଞାନ। ଯିଏକି ଏହି ବିଜ୍ଞାନକୁ ଜାଣିନଥାଏ, ଚାହେଁ ଯାହା ବି କମାଉ, ତା'ର ଆକାଉଣ୍ଟ ସବୁବେଳେ ଖାଲି ରହିଥାଏ, ଅର୍ଥାତ୍ ଆର୍ଥିକ ଅନାଟନ ସବୁବେଳେ ଲାଗି ରହିଥାଏ। କେବେ ଆପଣ ଅନୁଭବ କରିଛନ୍ତି କି, ଯେତେବେଳେ ଆପଣ କାହାକୁ ଟଙ୍କା ଦେଉଛନ୍ତି, ତାହା ସବଜିବାଲା, କ୍ଷୀରବାଲା କିମ୍ବା ବିଦ୍ୟୁତ ବିଲ୍, ଯେତେବେଳେ ଆପଣଙ୍କ ହୃଦୟରେ କୌଣସି କୋଣରେ ସାମାନ୍ୟ ଦୁଃଖ ଲାଗୁଛି, ଭୟ ଆସୁଛି ଯେ ମୋ ପାଖକୁ ଯେପରି ଟଙ୍କା ସରି ଆସୁଛି, ବ୍ୟାଙ୍କ ବାଲାନ୍ସ କମି କମି ଆସୁଛି? ଯଦି ଆପଣଙ୍କର ଉତ୍ତର ହଁ, ତେବେ ଆପଣ ଗୋଟେ ବଡ଼ ସମସ୍ୟାରେ ଅଛନ୍ତି। ଏହି ଦୁଃଖ, ଭୟ, ସଙ୍କୋଚ ହିଁ ସେହି ପ୍ରାଚୀର, ଯାହା ଆପଣଙ୍କୁ ଧନୀ ହେବାରୁ ରୋକୁଛି। ଆଜି ମୁଁ ଆପଣଙ୍କୁ ଗୋଟିଏ ପ୍ରାଚୀନ ବୈଜ୍ଞାନିକ ଉପାୟ କହୁଛି। ଯଦି ଆପଣ ଏହାକୁ ପ୍ରୟୋଗ କରିବେ, ତେବେ ଦେଖିବେ ଆପଣ ଯେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ତାହା 100 ଗୁଣା ହୋଇ ଫେରିଆସିବ। ଗୋଟିଏ ମାତ୍ର ବାକ୍ୟ ଆପଣ ଟଙ୍କା ଖର୍ଚ୍ଚ କରିବା ବେଳେ କହିଲେ ଆପଣଙ୍କର ସହିତ ୟୁନିଭର୍ସର ଗୋଟେ ନିୟମକୁ ସକ୍ରିୟ କରିଦେବେ। ଏହାକୁ ଲ ଅଫ୍ ସାର୍କୁଲେସନ୍, ପ୍ରବାହର ନିୟମ। ଏହାର ଅର୍ଥ ଯାହା ଶକ୍ତି, ଦାନ, ସୁଯୋଗ, ଯାହା କିଛି ଆମେ ଦେଉଛୁ, ସେଗୁଡ଼ିକ ପୁଣି ଆମ ପାଖକୁ ଫେରି ଆସୁଛି। ଆସନ୍ତୁ ଏହି ଗଭୀର ରହସ୍ୟକୁ ବୁଝିବା, କିପରି ଆମ ଟ୍ରେଜେରୀ ବା ବ୍ୟାଙ୍କ ବାଲାନ୍ସକୁ ଯାଦୁର ପାତ୍ର କରିପାରିବା, ଯାହା କେବେ ଖାଲି ହେବ ନାହିଁ। ସବୁଠୁ ପ୍ରଥମ କଥା ହେଲା, ଆମକୁ ସେଇ ମନୋବିଜ୍ଞାନକୁ ବୁଝିବାକୁ ପଡ଼ିବ ଯାହା ଆମ ମନରେ ଛୋଟବେଳୁ ବସିଯାଇଛି। ଆମକୁ ଶିଖାଯାଇଛି ଯେ ଟଙ୍କା ହେଉଛି ଏକ ସୀମିତ ସମ୍ପଦ, ଟଙ୍କା ଗଛରେ ଫଳେ ନାହିଁ, ଯଦି ଆମେ ସଞ୍ଚୟ ନ କରିବା କାଲିକି ଭୋକରେ ହିଁ ରହିବା। ଏହିସବୁ କଥା ଆମର ଅବଚେତନ ମନରେ ଗୋଟେ କମିର ଧାରଣା ବା ସ୍କାରିସିଟି ମାଇଣ୍ଡସେଟ୍ ସୃଷ୍ଟି କରିଦେଇଛି। ଏହି ମନୋଭାବ ଦ୍ୱାରା ଯେତେବେଳେ ଆମେ ଟଙ୍କା ଖର୍ଚ୍ଚ କରୁଛୁ, ଆମର ମନ ସେଥିରୁ ହାନି ଭାବ ଦେଖୁଛି। ଆଧୁନିକ ବିଜ୍ଞାନ, ଯାହାକୁ ଆମେ ନ୍ୟୁରୋସାଇନ୍ସ କହୁଛୁ, ଏହା ପ୍ରମାଣ କରିଛି ଯେ ଯେତେବେଳେ ଲୋକ ନଗଦ ଟଙ୍କା କାହାକୁ ଦେଇଥାନ୍ତି, ସେତେବେଳେ ମସ୍ତିଷ୍କର ସେହି ଅଂଶ ସକ୍ରିୟ ହୁଏ ଯାହା ଶାରୀରିକ ଚୋଟ ଲାଗିଲେ ବେଦନା ଅନୁଭବ କରେ। ଏହାକୁ ପେନ୍ ଅଫ୍ ପେଇଂ କୁହାଯାଏ। ସହଜ ଭାବେ କହିବାକୁ ଗଲେ, ଯେତେବେଳେ ଆମେ କିଛି କିଣୁଛୁ ଓ ଟଙ୍କା ଦେଉଛୁ, ସେତେବେଳେ ମନରେ କିଛି କଷ୍ଟ ବା ଦୁଃଖ ଆସେ, ଯେପରିକି ଟଙ୍କା ଖର୍ଚ୍ଚ ହୋଇଯାଉଛି। ଏପରି ଭାବନା ହେଉଛି ପେନ୍ ଅଫ୍ ପେଇଂ। ଏହା ସମ୍ପୂର୍ଣ୍ଣ ସତ୍ୟ। ଯେତେବେଳେ ବ୍ୟକ୍ତି ନଗଦରେ କାହାକୁ ପଇସା ଦିଏ ବା ଖର୍ଚ୍ଚ କରେ, ତା'ର ମସ୍ତିଷ୍କରେ ସେହି ଅଂଶ ସକ୍ରିୟ ହୋଇଯାଏ ଯିଏକି ଶାରୀରିକ ଚୋଟ ସମୟରେ ଆମେ ଯେଉଁ କଷ୍ଟ ଅନୁଭବ କରିଥାଉ। ଏହା ହିଁ ପେନ୍ ଅଫ୍ ପେଇଂ କୁହାଯାଏ। ଅର୍ଥାତ୍ ଏହା ହେଉଛି ୟୁନିଭର୍ସର କଷ୍ଟ। ଟିକେ ରହିଯାଆନ୍ତୁ, ଆକର୍ଷଣର ନିୟମ ବା ଲ ଅଫ୍ ଆଟ୍ରାକ୍ସନ୍ କ'ଣ? ଆପଣ ଯାହା ଅନୁଭବ କରନ୍ତି, ଆପଣ ତାକୁ ହିଁ ଆକର୍ଷିତ କରନ୍ତି। ୟୁନିଭର୍ସ ଆପଣଙ୍କ କଥାକୁ ବୁଝିପାରେନି, କେବଳ ଭାବନାକୁ ବୁଝିପାରେ। ତେଣୁ ଆପଣ ଯଦି ଟଙ୍କା ଦେବା ସମୟରେ କଷ୍ଟ ଅନୁଭବ କଲେ, ଡର ମନରେ ରଖିଲେ, ଅଭାବ ଅନୁଭବ କଲେ, ତେବେ ଆପଣ ୟୁନିଭର୍ସକୁ କ'ଣ ସିଗ୍ନାଲ ପଠାଇଲେ?
ଜାଣିଛନ୍ତି ଏହାର ମାନେ? ଆପଣ ବାରମ୍ବାର କହୁଛନ୍ତି ଯେ ମୋ ପାଖେ ଅଭାବ ଅଛି, ମୁଁ ଗରିବ ଅଟେ, ମୁଁ ଭୟାଳୁ ଅଟେ। ୟୁନିଭର୍ସ ଏକ ବଡ଼ ଫଟୋକପି ମେସିନ୍ ପରି। ୟୁନିଭର୍ସ ଏକ ବଡ଼ ଫଟୋକପି ମେସିନ୍। ଏହା ଆପଣଙ୍କ ଭାବନାକୁ ହଜାର ଥର କପି କରି ଆପଣଙ୍କ ଜୀବନକୁ ପୁନଃ ଫେରାଇ ଦେଇଥାଏ। ଫଳରେ ଆପଣଙ୍କର ଖର୍ଚ୍ଚ ବଢ଼ିଯାଏ, ରୋଜଗାର ବନ୍ଦ ହୋଇଯାଏ, ଆପଣ ଚାହୁଁନଥିବା ବିଲ୍ ଆପଣଙ୍କ ଦ୍ୱାରରେ ଆସିବାକୁ ଲାଗେ। ଆପଣ ଯେତେ ଚେଷ୍ଟା କଲେ ବି ଟଙ୍କା ବାଲି ଭଳି ସ୍ଲିପ୍ କରିଯାଏ। ଆଜି ଆମେ ଏହି ପାଟର୍ନକୁ ଭାଙ୍ଗିବାକୁ ପଡ଼ିବ। ଆମ ହାତରୁ ଟଙ୍କା ଖର୍ଚ୍ଚ କରି ଦୁଃଖ ଅନୁଭବ ନ କରି ଏହାକୁ ଶକ୍ତିରେ ପରିଣତ କରିବାକୁ ପଡ଼ିବ। ଆମେ କଞ୍ଜୁସ ମନୋଭାବରୁ ବାହାରି ଆମକୁ ରାଜାଙ୍କ ମନୋଭାବ ଆପଣାଇବାକୁ ପଡ଼ିବ। ଅର୍ଥାତ୍ ରାଜା ସିଏ ଯିଏ ଯାହା ପାଖେ ଧନ ଅଛି, ମାତ୍ର ରାଜା ସିଏ ଯିଏ ଧନକୁ ବଣ୍ଟନ କରିବାରେ କୁଣ୍ଠା ପ୍ରକାଶ କରିନଥାଏ, କାରଣ ସେ ଜାଣେ ତାର ଧନ ହେଉଛି ଅମାପ। ଆମେ ସେହି ପଦ୍ଧତି ଗ୍ରହଣ କରିବାକୁ ପଡ଼ିବ, ଯାହାକୁ ଜାପାନରେ ଲୋକମାନେ ଅନେକ ବର୍ଷ ଧରି ବା ଅନେକ ଶତାବ୍ଦୀ ଧରି ବ୍ୟବହାର କରିଥାନ୍ତି। ମାତ୍ର ଆମେ ଏହାକୁ ଭାରତୀୟ ଆଧ୍ୟାତ୍ମିକ ବା କ୍ୱାଣ୍ଟମ୍ ଫିଜିକ୍ସ ରୂପେ ବୁଝିଥାଉ। ଆମକୁ ବୁଝିବାକୁ ପଡ଼ିବ ଯେ ଟଙ୍କା ଏକ ଜୀବନ ଉର୍ଜା ଅଟେ। କ୍ୱାଣ୍ଟମ୍ ଫିଜିକ୍ସ କହେ ଯେ ପ୍ରତ୍ୟେକ ଜିନିଷ ଉର୍ଜା ଅଟେ, ସବୁର ଭାଇବ୍ରେସନ୍ ରହିଛି। ଟଙ୍କାର ମଧ୍ୟ ସ୍ମୃତିଶକ୍ତି ଅଛି। ସେ ଜାଣିପାରେ ତା'ର ମାଲିକ ତା ବିଷୟରେ କ'ଣ ଭାବୁଛି। ଯଦି ଆପଣ ଟଙ୍କାକୁ ମୁଠାରେ ବନ୍ଦ କରି ରଖିବେ, ଖର୍ଚ୍ଚ କରିବେ ନାହିଁ, ତାହାକୁ ବ୍ୟାଙ୍କରେ କେବଳ ଜମା କରିବେ, ତାହାର ମଧ୍ୟ ନିଶ୍ୱାସ ବନ୍ଦ ହୋଇଯିବ, ଅର୍ଥାତ୍ ତା'ର ସୋର୍ସ ବନ୍ଦ ହୋଇଯିବ। କାରଣ ଜାଣିଛନ୍ତି, ଉର୍ଜାକୁ ବହିବାକୁ ଭଲ ଲାଗେ। ପାଣି ଯଦି ଏକ ସ୍ଥାନରେ ରହିଯାଏ, ତେବେ ତାହା ନଷ୍ଟ ହୋଇଯାଏ, କୀଟ ସୃଷ୍ଟି ହୁଏ। ମାତ୍ର ବହୁଥିବା ପାଣି ସର୍ବଦା ତାଜା ଓ ପରିଷ୍କାର। ଟଙ୍କା ମଧ୍ୟ ଜାଣେ ହେଉଛି ପାଣି ପରି। ଏହାକୁ ଆମେ କରେନ୍ସ କହୁ ବା କରେଣ୍ଟ ପଦ୍ଧତିରୁ ଆସିଛି। କରେନ୍ସ କରେଣ୍ଟ ପଦ୍ଧତିରୁ ଆସିଛି। କରେଣ୍ଟ ମାନେ ପ୍ରବାହ। ଯେପରି ଯଦି ଆପଣ ଚାହୁଁଛନ୍ତି ଟଙ୍କା ଆପଣଙ୍କ ପାଖକୁ ଆସୁ, ତେବେ ଆପଣ ତାକୁ ନ ଅଟକାଇ ଯିବାକୁ ଦିଅ। ମାତ୍ର ଏଥିରେ ଗୋଟିଏ ସର୍ତ୍ତ ଅଛି, ଯାହାକି ଆଜିର ଭିଡ଼ିଓଟିର ମୁଖ୍ୟ ରହସ୍ୟ। ଜାଣିଛନ୍ତି ବା ଜାଣିବାକୁ ଚାହୁଁଛନ୍ତି ସେ ରହସ୍ୟ କ'ଣ, ସେହି ବାକ୍ୟ କ'ଣ ଯାହାକୁ ଆପଣଙ୍କୁ କହିବାକୁ ପଡ଼ିବ? ଏହାକୁ ଧ୍ୟାନର ସହ ଶୁଣନ୍ତୁ, ମନ୍ତ୍ର ପରି ମନରେ ବସାନ୍ତୁ। ଯେତେବେଳେ ଆପଣ ଟଙ୍କା ବାହାର କରିବେ, ଖର୍ଚ୍ଚ କରିବେ କିମ୍ବା ମୋବାଇଲରେ ପେମେଣ୍ଟ କରିବେ, ଟିକେ ଅଟକି ଯାଆନ୍ତୁ। ଟଙ୍କା ଖର୍ଚ୍ଚ କରିବା ପୂର୍ବରୁ ଟଙ୍କାକୁ ଦେଖିବେ। ମୋବାଇଲରେ ପେମେଣ୍ଟ ପୂର୍ବରୁ ମୋବାଇଲର ସ୍କ୍ରିନ୍କୁ ଦେଖିବେ। ମନକୁ ମନ ଦୃଢ଼ ବିଶ୍ୱାସ ଓ ଶ୍ରଦ୍ଧା ଓ ପୁରା ଜୋସ୍ରେ କହିବେ, ଧନ୍ୟବାଦ ମୋର ବନ୍ଧୁ, ଯାଅ ଦୁନିଆର ସେବା କର ଏବଂ ତୁମ ଭଳି ଅନେକ ବନ୍ଧୁକୁ ନେଇ ପୁଣି ମୋ ପାଖକୁ ପୁନର୍ବାର ଫେରିଆସ। ହଁ, ଆପଣଙ୍କୁ ଏହା ଅତି ସହଜ, ଶସ୍ତା, ସାଧାରଣ ଲାଗିପାରେ, ମାତ୍ର ଏ ଶବ୍ଦ ଗୁଡ଼ିକରେ ଯେଉଁ ବିଜ୍ଞାନ, ମନୋବିଜ୍ଞାନ, ଆଧ୍ୟାତ୍ମିକତା ଲୁଚି ରହିଛି, ତାହା ପରମାଣୁ ବୋମା ଠାରୁ ବି ଅଧିକ ଶକ୍ତିଶାଳୀ। ଆସନ୍ତୁ ଏହାକୁ ଡିକୋଡ଼୍ କରିବା, ଅର୍ଥାତ୍ ଏହାର ରହସ୍ୟକୁ ବୁଝିବା, ଏହାର ଗୁପ୍ତ ଅର୍ଥ ଜାଣିବା, ପ୍ରତ୍ୟେକ ଶବ୍ଦର ଗଭୀରତାକୁ ଯିବା। ପ୍ରଥମ ଶବ୍ଦ ହେଉଛି ଧନ୍ୟବାଦ। ଯେତେବେଳେ ଆପଣ ଖର୍ଚ୍ଚ କରୁଥିବେ, ସେତିକିବେଳେ ଧନ୍ୟବାଦ ଆପଣ କହିବେ। ସେତେବେଳେ ଆପଣ ଆପଣଙ୍କର ବ୍ରେନ୍ରେ ଥିବା ନ୍ୟୁରୋଲୋଜିକାଲ ୱେୟାରିଂକୁ ପରିବର୍ତ୍ତନ କରୁଛନ୍ତି। ସାଧାରଣତଃ ଆମର ବ୍ରେନ୍ ଖର୍ଚ୍ଚ କରିବା ସମୟରେ ଅଭାବ ଉପରେ ଫୋକସ୍ କରେ, ଆପଣ ଭାବନ୍ତି। କିନ୍ତୁ ଯେତେବେଳେ ଧନ୍ୟବାଦ କରନ୍ତି, ଆପଣଙ୍କର ଧ୍ୟାନ କମି ବା ଅଭାବରୁ ହଟି ପ୍ରାପ୍ତି ଉପରେ ପଡ଼େ। ଜାଣିଛନ୍ତି, ଆପଣ ଯେତେବେଳେ ଧନ୍ୟବାଦ ଦେଉଛନ୍ତି, ଆପଣ ଧନ୍ୟବାଦ ଦେଉଛନ୍ତି ଯେ ଆପଣଙ୍କ ପାଖେ ଖର୍ଚ୍ଚ କରିବାର କ୍ଷମତା ଅଛି। ଦୁନିଆରେ କୋଟି କୋଟି ଲୋକ ଅଛନ୍ତି ଯିଏକି ସେହି ସାମଗ୍ରୀକୁ କିଣିପାରୁନାହାନ୍ତି ଯାହାକୁ ଆପଣ କିଣୁଛନ୍ତି। ଯେତେବେଳେ ଆପଣ ଧନ୍ୟବାଦ ଦେଉଛନ୍ତି, ସେତେବେଳେ ଆପଣ ୟୁନିଭର୍ସକୁ କହୁଛନ୍ତି ଯେ ଆପଣ ସକ୍ଷମ, ଆପଣ ପୂର୍ଣ୍ଣ ଅଟନ୍ତି। ଯାହା ପୂର୍ଣ୍ଣ ଥାଏ, ୟୁନିଭର୍ସ ତାହାକୁ ଆଉ ଅଧିକ ପୂର୍ଣ୍ଣ କରେ। କୃତଜ୍ଞତା ବା ଗ୍ରାଟିଟ୍ୟୁଡ଼୍ ହେଉଛି ଧନ୍ୟବାଦକୁ ଆକର୍ଷଣ କରିବାର ସବୁଠୁ ବଡ଼ ତେଜଶାଳୀ ଫ୍ରିକ୍ୱେନ୍ସି। ଦ୍ୱିତୀୟରେ ଆପଣ କହୁଛନ୍ତି, ଯାଅ ଦୁନିଆର ସେବା କର, ଯାହାକି ବହୁତ କ୍ରାନ୍ତିକାରୀ ବିଚାର ଅଟେ। ଏହି ଶବ୍ଦ ଆପଣଙ୍କୁ ଗୋଟିଏ ବିଚାର କିମ୍ବା ଗୋଟିଏ ଲକ୍ଷ୍ୟ ଉଦ୍ଦେଶ୍ୟ ଦେଉଛି। ଆମେ ପ୍ରାୟତଃ ଭାବୁ ଯେ ପଇସା ହେଉଛି ସବୁ ସମସ୍ୟାର ମୂଳ କାରଣ। ମାତ୍ର ଯେତେବେଳେ ଆପଣ କୁହନ୍ତି ଯେ ଯାଅ ଦୁନିଆର ସେବା କର, ଆପଣ ଟଙ୍କାକୁ ପବିତ୍ର କରିଦିଅନ୍ତି।
ଭାବନ୍ତୁ, ଆପଣ ପରିବାବାଲାକୁ ଯେତେବେଳେ 100 ଟଙ୍କା ଦିଅନ୍ତି, ସେହି 100 ଟଙ୍କା ଏକ କାଗଜର ଟୁକୁଡ଼ା ନୁହେଁ। ତାହା ହେଉଛି ପରିବାବାଲାର ପିଲାର ସ୍କୁଲ ଫିସ୍ ହେଇପାରେ, କିମ୍ବା ତା ଘରର ରାସନ ହୋଇପାରେ, କିମ୍ବା ତା'ର ଔଷଧ ପାଇଁ ବ୍ୟବହାର ହୋଇଥାଇପାରେ। ଏହି ଟଙ୍କା କାହାର ସମସ୍ୟାର ସମାଧାନ କରିବାକୁ ଯାଉଛି। ଯେତେବେଳେ ଏପରି ଭାବନା ଆପଣଙ୍କ ମନରେ ସୃଷ୍ଟି ହେବ, ଆପଣ ଏକ ଦାତା ହୋଇଯାଆନ୍ତି। ଏହା ହିଁ ପ୍ରକୃତିର ନିୟମ। ଦେବାବାଲାର ହାତ ସବୁବେଳେ ଉପରେ ଥାଏ। ଯେତେବେଳେ ଆପଣ ସେବାର ମନୋଭାବରେ ଟଙ୍କା ଦିଅନ୍ତି, ସେତେବେଳେ ତା'ର ଭାଇବ୍ରେସନ୍ ଖୁବ୍ ଉଚ୍ଚା ହୋଇଯାଏ। ସେହି ଟଙ୍କା ଯେଉଁଠିକି ଯିବ, ସେଠାରେ ସମୃଦ୍ଧି ଆଣିବ ହିଁ ଆଣିବ। ଶେଷ ବାକ୍ୟ, ଯାହାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ତାହା ହେଉଛି, ତୋ ଅନେକ ସାଙ୍ଗମାନଙ୍କୁ ନେଇ ମୋ ପାଖକୁ ଫେରିଆସ। ଏହା ଏକ କମାଣ୍ଡ ବା ଏକ ଆଦେଶ, ଯାହା ଆପଣଙ୍କ ଅବଚେତନ ମନ ଏବଂ ଏହି କ୍ୱାଣ୍ଟମ୍ ଫିଜିକ୍ସକୁ ଦେଇଛନ୍ତି। ଆପଣଙ୍କ ଟଙ୍କାକୁ ଯିବାକୁ ଅନୁମତି ଦେଲେ, କାରଣ ଯିବା ଜରୁରୀ। କିନ୍ତୁ ଆପଣ ତାକୁ ସବୁଦିନ ପାଇଁ ବିଦାୟ ଦେଲେ ନାହିଁ। ଆପଣ ତାକୁ ନିମନ୍ତ୍ରଣ ଦେଲେ। ତାହା ଏକ ଖୋଲା ନିମନ୍ତ୍ରଣ ଯେ ତୁମର ପ୍ରକୃତର ଘର ହେଉଛି ମୁଁ। ତୁମେ ଯାଅ, ନିଜ କାମ କର ଅଥବା ଅର୍ଥ ବ୍ୟବସ୍ଥାରେ ବୁଲି ଫେରିକରି ତୁମେ ଏଠାକୁ ଆସ। ମାତ୍ର ଏକା ନୁହେଁ, ମଲ୍ଟିପ୍ଲିକେସନ୍ ଅର୍ଥାତ୍ ଗୁଣନର ସିଦ୍ଧାନ୍ତ ଅଟେ। ବାଇବେଲରେ କୁହାଯାଇଛି, ଯାହା ବୁଣିବ ତାହାକୁ ଅନେକ ଗୁଣରେ କଟାଯିବ। ଏହି ବାକ୍ୟ ସେହି ମଞ୍ଜି ବୁଣିବାର ଉପାୟ ଅଟେ। ବର୍ତ୍ତମାନ ଆପଣ ପଚାରିବେ ଯେ କ'ଣ କେବଳ ଶୁଆ ପରି ମୁଖସ୍ଥ କରିବା ଦ୍ୱାରା କିମ୍ବା କହିବା ଦ୍ୱାରା କାମ ହୋଇଯିବ? ଆଦୌ ନୁହେଁ। ଶବ୍ଦ କେବଳ ଟ୍ରିଗର। ପ୍ରକୃତ ଯାଦୁ ଆପଣଙ୍କ ଫିଲିଙ୍ଗସରେ ଅଛି, ଭାବନାରେ ଅଛି। ଯଦି ଆପଣ ପାଟିରେ ଏହା କହୁଛନ୍ତି, ମାତ୍ର ମନ ଭିତରେ ବିଲ୍ ଦେବାର ଦୁଃଖ ଅନୁଭବ ଆସୁଛି, ମନରେ ଦ୍ୱନ୍ଦ୍ୱ ଉପୁଜୁଛି, ତେବେ ଏହା କରିବେ ନାହିଁ। ନିଜକୁ ଏକ ଆକ୍ଟର ବା ଅଭିନେତା ପରି ସେହି ଭୂମିକାରେ ପ୍ରବେଶ କରିବା ଦରକାର। ଆପଣ ପ୍ରକୃତରେ ଅନୁଭବ କରିବେ ଯେ ଆପଣ ଜଣେ ଅମୀର ବ୍ୟକ୍ତି, ଜଣେ ଧନଶାଳୀ ଓ ପ୍ରତିପତ୍ତିଶାଳୀ ବ୍ୟକ୍ତି, ଏକ ସମ୍ରାଟ, ଯିଏକି ନିଜର ପ୍ରଜାକୁ ଅର୍ଥାତ୍ ନିଜ ଟଙ୍କାକୁ କାର୍ଯ୍ୟରେ ପଠାଉଛନ୍ତି। କଳ୍ପନା କର, ଆପଣ ଯେଉଁ ନୋଟ୍ ଖର୍ଚ୍ଚ କରୁଛନ୍ତି, ତାହାର ଅର୍ଥ ହେଉଛି ଆପଣଙ୍କ ନିଜ ଟଙ୍କାକୁ କାମକୁ ପଠାଉଛନ୍ତି। ଭାବନ୍ତୁ, କଳ୍ପନା କରନ୍ତୁ, ଆପଣଙ୍କ ହାତରେ ଯେଉଁ ନୋଟ୍ ଅଛି ତାହା ଏକ ବୀଜ ଭଳି। ଜଣେ ଚାଷୀ ଯେତେବେଳେ କ୍ଷେତରେ ବୀଜ ପକାଏ, ସେ କ'ଣ କେବେ କ'ଣ କାନ୍ଦେ? ସେ କ'ଣ ଦୁଃଖ କରେ ଯେ କହେ, ହାୟ ମୋର ବୀଜ କ୍ଷତି ହୋଇଗଲା? ନା, ସେ ବୀଜ ପକାଇଲା ବେଳେ ଚିନ୍ତା କରେ ନାହିଁ। ମନରେ ଅନେକ ଆଶା ଓ ଖୁସିର କଳ୍ପନା କରେ, ମୋର କ୍ଷେତରେ ସୁନା ଫଳିବ, ମୋର ପରିଶ୍ରମ ସାର୍ଥକ କରିବ। ସେ ଜାଣେ ଏହି ବୀଜ ଗଛ ହେବ, ହଜାର ହଜାର ବୀଜ ଉତ୍ପାଦନ କରିବ। ଏପରି ଚିନ୍ତା କଲେ ଆପଣଙ୍କ ଧନ ହଜାର ଗୁଣା ହେଇ ଆପଣଙ୍କ ପାଖକୁ ଫେରିଆସିବ। କାରଣ ପ୍ରତ୍ୟେକ ଖର୍ଚ୍ଚ କରିବା ଗୋଟିଏ ବୀଜ ପରି। ଆପଣ ଯେତେବେଳେ ଗାଡ଼ିରେ ପେଟ୍ରୋଲ ଭରନ୍ତି ନା, ସେତେବେଳେ ଆପଣ ନିଜର ଗାଡ଼ି ଚାଳନା ପାଇଁ ନିଜର ପେଟ୍ରୋଲ ଭରୁଛନ୍ତି। ତେଣୁ ତାହା ମଧ୍ୟ ଏକ ବୀଜ ପରି ଆପଣଙ୍କୁ ଆପଣଙ୍କ ଯାତ୍ରାରେ ଅନେକ କାମରେ ସଫଳତା ଦେଇଥାଏ। ଆପଣ ଯେଉଁ ଖାଦ୍ୟ କିଣନ୍ତି, ସେତେବେଳେ ନିଜ ସ୍ୱାସ୍ଥ୍ୟ ପାଇଁ ହିଁ ଖର୍ଚ୍ଚ କରିଥାନ୍ତି, ଯିଏକି ଆପଣଙ୍କୁ ସୁସ୍ୱାସ୍ଥ୍ୟ ପ୍ରଦାନ କରେ। ତେଣୁ ତାହା ମଧ୍ୟ ଏକ ବୀଜ ଭଳି, କାରଣ ନିଜର ସୁରକ୍ଷା ପାଇଁ ଆପଣ ଖର୍ଚ୍ଚ କରୁଛନ୍ତି। ଏହି ଦୃଷ୍ଟିକୋଣକୁ ବା ବିଚାରକୁ ଯଦି ଆପଣ ଆପଣାଇ ନେବେ, ଆପଣଙ୍କ ସମଗ୍ର ଜୀବନ ବଦଳିଯିବ। ଆପଣ ଦେଖିବେ, ଯେଉଁ ଭୟ ଆପଣଙ୍କୁ ପୂର୍ବରୁ କଷ୍ଟ ଦେଉଥିଲା, ତାହା ଆପେ ଆପେ ଦୂର ହୋଇଯିବାକୁ ଲାଗିବ। ଆପଣଙ୍କ ବିଲ୍ ଆସିଲେ ଆପଣଙ୍କୁ ଆଉ ଭୟ ହେବାକୁ ପଡ଼ିବ ନାହିଁ। ତାକୁ ସ୍ୱାଗତ କରିବେ। ମୋ ପାଖରେ ବିଲ୍ ଭରିବାକୁ ପର୍ଯ୍ୟାପ୍ତ ଧନ ଅଛି। ମୁଁ ଏହାକୁ ଦେଇ ଆଉ ଅଧିକା ଧନ ଆସିବାର ବାଟକୁ ଉନ୍ମୁକ୍ତ କରିଦେଇଛି। ଗୋଟିଏ ଛୋଟିଆ ଉଦାହରଣ, ଆପଣ ଏହାକୁ ବୁଝିପାରିବେ। ଧରାଯାଉ ଗୋଟିଏ ଦୋକାନକୁ ଆପଣ 500 ଟଙ୍କାର ସାମଗ୍ରୀ କିଣୁଛନ୍ତି। ଆପଣ ନିଜ ପର୍ସରୁ 500 ଟଙ୍କାର ନୋଟ୍ ବାହାର କରିଲେ। ଦୋକାନୀକୁ 500 ଟଙ୍କା ଦେବା ପୂର୍ବରୁ ସେହି ନୋଟ୍କୁ ଏକ ମୁହୂର୍ତ୍ତ ପାଇଁ ଦେଖନ୍ତୁ। ତାହାକୁ ଏକ ମିତ୍ର ଭାବେ ଦେଖନ୍ତୁ, ଶତ୍ରୁ ଭାବେ ନୁହେଁ। ମନରେ କୁହନ୍ତୁ, ଧନ୍ୟବାଦ ମୋର ମିତ୍ର, ତୁମେ ମୋତେ ଏହି ସାମଗ୍ରୀ କିଣିବାରେ ସାହାଯ୍ୟ କଲ। ଏବେ ଯାଅ, ଦୋକାନୀକୁ ସାହାଯ୍ୟ କର, ତାଙ୍କର ଭଲ ହେଉ ଏବଂ ପୁନର୍ବାର ବୁଲିକରି ମୋ ପାଖକୁ ଫେରିଆସ 5000 ଟଙ୍କା ହୋଇ। ଯେତେବେଳେ ଆପଣ ଏହି ଭାବନା ସହ ସେହି ନୋଟ୍କୁ ଦୋକାନୀକୁ ଦେବେ, ନିଶ୍ଚିନ୍ତ ଭାବେ ଆପଣଙ୍କ ବଡ଼ି ଲାଙ୍ଗୁଏଜ୍ ବଦଳିଯିବ। ଆପଣଙ୍କ ଚେହେରାରେ ଏକ ଖୁସିର ଚମକ ଆସିବ, ଆପଣଙ୍କୁ ସନ୍ତୋଷ ମିଳିବ। ଦୋକାନୀ ମଧ୍ୟ ଏହି ନୋଟ୍ ନେବା ସମୟରେ ଏକ ଅଲଗା ପ୍ରକାରର ସକାରାତ୍ମକ ଉର୍ଜା ଅନୁଭବ କରିବ। ମନେ ରଖନ୍ତୁ, ଟଙ୍କା ଏକ ଉର୍ଜା। ସେଥିପାଇଁ ଏହା ସଦା ଉଚ୍ଚ ଭାଇବ୍ରେସନ୍ ଦିଗକୁ ବହେ। ଆସନ୍ତୁ ଡିଜିଟାଲ ପେମେଣ୍ଟ ବିଷୟରେ କଥା ହେବା। ଆଜିକାଲି ଆମେ ନୋଟ୍ କମ୍ ଏବଂ UPI କିମ୍ବା କାର୍ଡ଼ ବେଶୀ ବ୍ୟବହାର କରୁଛୁ। ସେଠି ମଧ୍ୟ ଏହି ନିୟମ କାମ କରିବ କି? ଏକଥା ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଉଠିବ। ମାତ୍ର ଜାଣିଛନ୍ତି, ଏହା ମଧ୍ୟ ସେଠାରେ କାମ କରିବ। ଉର୍ଜାର କୌଣସି ଆକାର ନଥାଏ, ସେ ନିରାକାର। ଆପଣ ଯେତେବେଳେ ବଟନ୍ ଦବାନ୍ତି କିମ୍ବା ପିନ୍ ଦିଅନ୍ତି, ସେହି ସମୟ ମଧ୍ୟରେ ଆପଣଙ୍କ ଆଖିକୁ ସ୍କ୍ରିନ୍ ଉପରେ ଧ୍ୟାନ ରଖିବେ। ଦେଖନ୍ତୁ, ଯେଉଁ ଟଙ୍କା ଆପଣଙ୍କ ଆକାଉଣ୍ଟରୁ ବାହାରୁଛି, ସେହି ଟଙ୍କାକୁ ଖର୍ଚ୍ଚ କଲାବେଳେ ଦୁଃଖର ସହିତ ନୁହେଁ, ତାକୁ ଏପରି ଦେଖନ୍ତୁ, ଚିନ୍ତା କରନ୍ତୁ ଯେପରି ଆପଣଙ୍କର ଏହା ଅନେକ ଉନ୍ନତି ବା ଅଗ୍ରଗତି କରିବାକୁ ଖର୍ଚ୍ଚ କରୁଛି। ତାକୁ ଏପରି ଦେଖନ୍ତୁ ଯେପରି ଗୋଟିଏ ପାରାକୁ ଆକାଶରେ ଉଡ଼ାଇଲେ, ଯାହାର ଗୋଡ଼ରେ ଏକ ସନ୍ଦେଶ ଲେଖି ବାନ୍ଧିଛନ୍ତି ଯେ ଫେରିଆସ। ସେତେବେଳେ ସ୍କ୍ରିନ୍ରେ ସଫଳତାର ମେସେଜ୍ ଆସିବ। ସେତେବେଳେ ହସନ୍ତୁ, କହନ୍ତୁ, ତଥାସ୍ତୁ। ଏହା 100 ଗୁଣା ହେଇ ଫେରିଆସିବ। This technique is called spiritual money laundering.
ଆପଣ ନିଜ ପଇସାକୁ ଯାହା ହୁଏ ତ ଡର, ଚିନ୍ତା, ଈର୍ଷାରେ ମଇଳା ହୋଇଯାଇଥିଲେ, ତାକୁ ନିଜ ଆଶୀର୍ବାଦ ବିଶ୍ୱାସରେ ଧୋଇ ସଫା କରୁଛନ୍ତି। ଆପଣ ତାକୁ ଚାର୍ଜ କରୁଛନ୍ତି। ମାତ୍ର ସାବଧାନ ରୁହନ୍ତୁ। ଏହି ପ୍ରୟୋଗରେ ଏକ ବହୁତ ବଡ଼ ବାଧା ଦେଉଛି ତାଙ୍କର ଡାଉଟ୍, ଅର୍ଥାତ୍ ସନ୍ଦେହ। ଆମର ଲଜିକାଲ ମାଇଣ୍ଡ ସବୁ କଥା ଉପରେ ପ୍ରଶ୍ନ ଉଠାଏ। ସେ କହେ, ଏହା ବୋକାମି କଥା, କହିଲେ ଟଙ୍କା ଫେରିଆସିବ? ଯଦି ଏପରି ହୋଇଥାନ୍ତା, ତାହେଲେ ସମସ୍ତେ ତ ଧନୀ ହୋଇଥାନ୍ତେ ନା। ଏଇଠି ସେଇ ସ୍ୱର ଯିଏ ଏ ପର୍ଯ୍ୟନ୍ତ ଆପଣଙ୍କୁ ଗରିବ ରଖିଛି। ଏହା ପୁରୁଣା ସ୍ୱର। ଯଦି ଆପଣ ଏହି ବାକ୍ୟକୁ କହୁଛନ୍ତି, ତାହା ସହିତ ଆପଣଙ୍କ ମସ୍ତିଷ୍କ ମଧ୍ୟ ଏ କଥାକୁ କହୁଛି ଏହା ମିଛ, ତେବେ ଜାଣନ୍ତୁ ଆପଣ ହିଁ ଫ୍ରିକ୍ୱେନ୍ସିକୁ ବାତିଲ କରିଛନ୍ତି। ଏହାକୁ ଡିଷ୍ଟ୍ରକ୍ଟିଭ୍ ଇଣ୍ଟରଫେରେନ୍ସ କୁହନ୍ତି। ଦୁଇ ବିପରୀତ ତରଙ୍ଗ ଗୋଟିଏ ଅନ୍ୟକୁ ଶେଷ କରିଦିଅନ୍ତି। ତେଣୁ ଯଦି ଆରମ୍ଭରେ ଆପଣ ପୂରା ବିଶ୍ୱାସ କରିପାରୁନାହାନ୍ତି, ତେବେ ଏପରି କୁହନ୍ତୁ, ଏହା ଏକ ଖେଳ ବୋଲି ଭାବି ନିଅନ୍ତୁ, ଏହାକୁ ଗେମ୍ ବୋଲି ଭାବନ୍ତୁ, ନିଜକୁ ଭିଡ଼ିଓ ସହିତ ସିଙ୍କ କରନ୍ତୁ। କୁହନ୍ତୁ, ଚାଲ ଆଗାମୀ 21 ଦିନ ଯାଏ ଖେଳ ଖେଳିବା, ଦେଖିବା କ'ଣ ହେଉଛି। ହରାଇବା ପାଇଁ କିଛି ନାହିଁ, ତେଣୁ ଏଥିରେ ବେଶୀ ଚାପ ନଥାଏ। ଖେଳରେ ମଜା ଥାଏ। ମ୍ୟାନିଫେଷ୍ଟେସନ୍ ମଜାରେ ହିଁ କାମ କରେ, ଚିନ୍ତାରେ ନୁହେଁ। ଆଉ ଗୋଟିଏ ମୁହୂର୍ତ୍ତ କଥା, ଏହା 100 ଗୁଣା ଫେରି କିପରି ଆସିବ? କ'ଣ ଆକାଶରୁ ଟଙ୍କା ବର୍ଷା ହେବ? କ'ଣ କେହି ଆପଣଙ୍କ ଘରେ ବାହାରେ ବସ୍ତା ରଖିଯିବ? ଉତ୍ତର ଆସିବ ନା। ବ୍ରହ୍ମାଣ୍ଡ ଯାଦୁଗର ଅଟେ, କିନ୍ତୁ ସେ ନିୟମ ସହିତ ଖେଳେ। ଯେତେବେଳେ ଆପଣ ଏହି ଭାବ ସହିତ ଖର୍ଚ୍ଚ କରିବା ଆରମ୍ଭ କରିବେ, ତ ଆପଣଙ୍କର ମସ୍ତିଷ୍କରେ ଯେଉଁ ରେଟିକୁଲାର ସିଷ୍ଟମ୍, ସେଇଟା ଆକ୍ଟିଭେଟ୍ ହୋଇଯିବ, ଯାହାକୁ RAS। ଏହି ମସ୍ତିଷ୍କର ଭିତରେ ଥିବା ଏକ ବିଶେଷ ସିଷ୍ଟମ୍ ଯାହା ନିୟନ୍ତ୍ରଣ କରେ ଧ୍ୟାନ, ସଚେତନତା, ଜାଗ୍ରତ, ନିଦ୍ରା। ଆପଣ ଯାହାକୁ ମନରେ ବାରମ୍ବାର ଭାବିବେ, RAS ସେହି ସମ୍ବନ୍ଧିତ ଅବସରକୁ ଆପଣଙ୍କୁ ଦେଖାଇବ। ଉଦାହରଣ ସ୍ୱରୂପ, ମୁଁ ସଫଳ ଏହା ଭାବିଲେ ସୁଯୋଗ ଆସିବ। ମୁଁ ଅସଫଳ ଯେତେବେଳେ ଏହା ଭାବିବେ, ସମସ୍ୟା ଦେଖିବ ବା ଜୀବନରେ ସମସ୍ୟା ଆସିବ। ତେଣୁ ଆପଣଙ୍କର ଭାବନା ସହିତ ଖର୍ଚ୍ଚ କଲେ ଆପଣଙ୍କର ନୂଆ ଅବସର ପାଇଁ ବାଟ ଖୋଲିଯିବ, କାରଣ ଆପଣ ଏବେ ଅଭାବ ଉପରେ ଫୋକସ୍ କରିନାହାନ୍ତି। ଅଚାନକ ଆପଣଙ୍କୁ ରୋଜଗାରର ନୂଆ ରାସ୍ତା ଦେଖାଯିବ। ହୋଇପାରେ ଆପଣଙ୍କୁ କୌଣସି ନୂଆ କ୍ଲାଏଣ୍ଟ ମିଳିପାରେ, ହୋଇପାରେ ଆପଣଙ୍କର ଦରମା ବଢ଼ିପାରେ, ହୋଇପାରେ ଆପଣଙ୍କୁ ଭାରି ଡିସକାଉଣ୍ଟ କେଉଁଠାରୁ ବି ମିଳିପାରେ। କାରଣ ପଇସା ବଞ୍ଚାଇବା ବି ପଇସା କମାଇବା ସଙ୍ଗେ ସମାନ। ଅନେକ ଦିନରୁ ଅଟକିଥିବା ଟଙ୍କା ମିଳିଯାଇପାରେ, ଯାହାକୁ ଆପଣ ମଧ୍ୟ ଭୁଲି ପାରିନଥିବେ। ହୋଇପାରେ ଏପରି ବିଜନେସ୍ ଆଇଡ଼ିଆ ଆସିବ ଯାହାକି ଆପଣଙ୍କ ଜୀବନକୁ ବଦଳାଇ ଦେବ। ରାସ୍ତା ଅନେକ ଅଛି, ରାସ୍ତାର ଚିନ୍ତା ଆପଣ କରିବା ଦରକାର ନାହିଁ। ଆପଣଙ୍କୁ କେବଳ ଆପଣଙ୍କର ଭାଇବ୍ରେସନ୍ ସଠିକ୍ ରଖିବାର ଅଛି। ଲକ୍ଷ୍ୟସ୍ଥଳରେ ପହଞ୍ଚିବା GPSର କାମ। ଆପଣଙ୍କର କାମ କେବଳ ଷ୍ଟିଅରିଂ ଧରି ଗାଡ଼ି ଚଳାଇବା। ଏବେ ଆପଣଙ୍କୁ ଏକ ଆଡ଼ଭାନ୍ସ ଟିପ୍ସ ଦେଉଛି। ଏହା ସିକ୍ରେଟ୍ର ବି ସିକ୍ରେଟ୍। ଯେତେବେଳେ ପଇସା ଖର୍ଚ୍ଚ କରନ୍ତି, ତ କେବଳ ନିଜ ପାଇଁ ହିଁ ନୁହେଁ, ବରଂ ସେହି ଟଙ୍କା ପାଉଥିବା ବ୍ୟକ୍ତିଙ୍କ ପାଇଁ ମଧ୍ୟ ସମୃଦ୍ଧି କାମନା କରନ୍ତୁ। ମନେ କରନ୍ତୁ, କାରଣ ଜଣେ ଅଟୋ ରିକ୍ସାବାଲାଙ୍କୁ ଟଙ୍କା ଦେଉଛନ୍ତି। ଟଙ୍କା ଦେବା ସମୟରେ ମନରେ କୁହନ୍ତୁ, ଏହି ଟଙ୍କା ତାଙ୍କର ଉନ୍ନତି କରୁ, ତାଙ୍କ ଘରେ ଖୁସି ଆଣୁ। କାହିଁକି ଏହା ଏତେ ଜରୁରୀ ଜାଣିଛନ୍ତି? କାରଣ ଆମେ ସମସ୍ତେ ଗୋଟିଏ ଚେତନା ସହିତ ଯୋଡ଼ି ହୋଇ ରହିଛେ। ଯେତେବେଳେ ଆପଣ ଅନ୍ୟମାନଙ୍କ ପାଇଁ ଉନ୍ନତି ମାଗନ୍ତି, ଯେତେବେଳେ ଆପଣ ବ୍ରହ୍ମାଣ୍ଡକୁ କୁହନ୍ତି ଯେ ଆପଣ ଏକ ଏପରି ଉତ୍ସ ଯିଏ ସମୃଦ୍ଧତା ବାଣ୍ଟୁଛି, ଏବଂ ଯେଉଁ ଉତ୍ସ ବାଣ୍ଟେ
ତାକୁ ପୂରଣ କରିବାର ଦାୟିତ୍ୱ ପ୍ରକୃତିର ହୋଇଯାଏ। କୂଅ ଯଦି ପାଣି ଦେବା ବନ୍ଦ କରେ, କାରଣ ସେ ଭାବିବ ପାଣି ସରିଯିବ, ତେବେ ତା'ର ଭିତରେ ଥିବା ପାଣିର ସ୍ରୋତ ବନ୍ଦ ହୋଇଯାଏ, ପାଣି ପଚିଯାଏ। ତେଣୁ କୂଅ ପାଣି ଦେବା ବନ୍ଦ କରିନଥାଏ, ସେଥିପାଇଁ ନୂଆ ପାଣିର ସ୍ରୋତ ତା ନିକଟକୁ ଆସିଥାଏ। ଆପଣଙ୍କୁ ସେହି କୂଅ ପରି ହେବାକୁ ପଡ଼ିବ, ପୋଖରୀ ପରି ନୁହେଁ। ପୋଖରୀରେ ପାଣି ରହେ, ନଦୀର ପାଣି ବହେ ଓ ଶେଷରେ ସାଗରରେ ମିଶେ। କିଛି ଲୋକ କୁହନ୍ତି ଯେ ଆମ ପାଖରେ ଖର୍ଚ୍ଚ କରିବା ପାଇଁ ବି ପଇସା ନାହିଁ, ଆମେ କ'ଣ କରିବୁ, ଆମ ଅବସ୍ଥା ତ ବହୁତ ଖରାପ। ମାତ୍ର ଏହା ନିତ୍ୟାନ୍ତ ଜରୁରୀ ଯେ ଆପଣ ଏ ଟେକ୍ନିକକୁ ଆପଣାନ୍ତୁ। ଯଦି ବି ଆପଣଙ୍କ ପାଖରେ 10 ଟଙ୍କା ଅଛି, ତେବେ ସେହି 10 ଟଙ୍କା ଖର୍ଚ୍ଚ କଲାବେଳେ ବି ରାଜାର ମାନସିକତା ବା ରାଜା ଭାବ ଆଣନ୍ତୁ। ପରିମାଣ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଭାବନା ହେଉଛି ଗୁରୁତ୍ୱପୂର୍ଣ୍ଣ। 1 ଟଙ୍କା 100 କୋଟି ଭଳି ଅନୁଭବ ସହିତ ଖର୍ଚ୍ଚ କରନ୍ତୁ। 1 ଲକ୍ଷକୁ ଭୟ କୃପଣତା ସହ ଖର୍ଚ୍ଚ କରିବା ଠାରୁ ଅଧିକ ଶକ୍ତିଶାଳୀ ଅଟେ। ୟୁନିଭର୍ସ କେବେ ଶୂନ ଗଣେ ନାହିଁ। ୟୁନିଭର୍ସ କମ୍ପନକୁ ଗଣେ। ୟୁନିଭର୍ସକୁ ଜଣା ନାହିଁ 1 ଟଙ୍କା କମ୍, 1 କୋଟି ଅଧିକ। ତାହା ପାଇଁ ଏହା କେବଳ ଶକ୍ତି। ଆପଣ ଯଦି ଛୋଟ ପରିମାଣରୁ ଅଭ୍ୟାସ ଆରମ୍ଭ କରନ୍ତୁ, ସେତେବେଳେ ଆପଣଙ୍କ ଛୋଟ ପରିମାଣ ସହିତ ସହଜ ହୋଇଯିବେ। ସେତେବେଳେ ବଡ଼ ପରିମାଣ ଆପେ ଆପେ ଆସିବାକୁ ଲାଗିବ। ଆପଣଙ୍କୁ ଏପରି ବୁଝିବାକୁ ପଡ଼ିବ ଯେ ପଇସା ହେଉଛି ଜଣେ ଅତିଥି ପରି। ଯେପରି ଜଣେ ଅତିଥି ଆସିଲେ ଆପଣ ଖୁସି ହୁଅନ୍ତି, ଯଦି ସେ ଯିବାବେଳେ ଆପଣ କାନ୍ଦିବାକୁ ଲାଗିବେ ଓ ଗୋଡ଼ ଧରି ଯାଆନ୍ତୁ ନାହିଁ ବୋଲି କହିବେ, କ'ଣ ସେ ଅତିଥି ଆପଣଙ୍କ ଘରକୁ ଆଉ ଆସିବାକୁ ଚାହିଁବ ନା? ସେ ଡରିଯିବ। ସେ ଭାବିବ ଏହା ଏକ ପାଗଳଖାନା, ଏଠାକୁ ଆସିବା ସହଜ କିନ୍ତୁ ଯିବା କଷ୍ଟକର। ସେ ଅନ୍ୟମାନଙ୍କୁ କହିଦିଏ, ଭାଇ, ସେ ଘରକୁ ଯାଅ ନାହିଁ, ସେଠାରେ ସ୍ୱାଧୀନତା ନାହିଁ। ମାତ୍ର ଯଦି ଅତିଥି ବିଦାୟ ବେଳେ ଯଦି ଆପଣ ସେତିକି ଆନ୍ତରିକ ମାତ୍ର ଯଦି ଅତିଥି ବିଦାୟ ବେଳେ ଯଦି ଆପଣ ସେତିକି ଆନ୍ତରିକତା, ଭଲ ପାଇବା ସହ ବିଦାୟ ଦିଅନ୍ତି ଏବଂ କୁହନ୍ତି ଯେ ପୁଣି ଆସିବେ, ଶୀଘ୍ର ଆସିବେ, ତେବେ ସେ ଅତିଥି ବିନା ଦ୍ୱିଧାରେ ଆପଣଙ୍କ ଘରକୁ ବାରମ୍ବାର ଆସିବାକୁ ଚାହିଁବ। ନିଜ ସାଙ୍ଗମାନଙ୍କୁ ମଧ୍ୟ ସେ ଘରକୁ ଆସିବାକୁ କହିବ, ଚାଲ, ସେଠାକୁ ବହୁତ ଇଜ୍ଜତ ମିଳେ। ପଇସା ସେଇଭଳି ଏକ ଜଣେ ଅତିଥି, ତାକୁ ଖୁସିରେ ଯିବାକୁ ଦିଅ, ଯାହାଫଳରେ ସେ ପୁଣି ଫେରି ଆସିପାରିବ। ଆଜିଠୁ ବର୍ତ୍ତମାନ ଠାରୁ ଶପଥ ନିଅ, ଯେତେବେଳେ ପର୍ସ ଖୋଲି ପଇସା ଖର୍ଚ୍ଚ କରୁଛନ୍ତି, ମନରେ କଷ୍ଟ ଆଣିବେ ନାହିଁ। ଆପଣ ନିଜ ପର୍ସକୁ ଏକ ଏୟାରପୋର୍ଟ ଭାବେ ଭାବିବେ, ଯେଉଁଠାରୁ ପଇସା ରୂପୀ ଜାହାଜ ଉଡ଼ାଣ ଭରନ୍ତି ଦୁନିଆ ବୁଲିବା ପାଇଁ। ସେ ପୁଣି ଢେର ସାରା କାର୍ଗୋ ଅର୍ଥାତ୍ ଖଜଣା ନେଇ ଫେରି ଲ୍ୟାଣ୍ଡ କରନ୍ତି। ନିଜ ପର୍ସରୁ ପ୍ରତ୍ୟେକ ନୋଟକୁ ମିଶନରେ ପଠାନ୍ତୁ, ତାକୁ ଭଲ ପାଆନ୍ତୁ, ପଇସାକୁ ଘୃଣା କରନ୍ତୁ ନାହିଁ। ଅନେକ ଲୋକ କହନ୍ତି ଅର୍ଥ ହିଁ ଅନର୍ଥର ମୂଳ କାରଣ। ଅନେକ ଆଧ୍ୟାତ୍ମିକ ଲୋକଙ୍କ ଭାବନା ପଇସା ପାପ ଅଟେ। ମାତ୍ର ଏହା ଭୁଲ। ପଇସା ଯାହା ଜିନିଷକୁ, ଖୁସିକୁ, ସୁଖକୁ ବଢ଼ାଇଥାଏ। ଯଦି ଆପଣ ଖୁସି ଓ ଭଲ ଅଟନ୍ତି, ପଇସା ଆପଣଙ୍କୁ ଖୁସିକୁ ବଢ଼ାଇ ଦେଇଥାଏ। ତା ସହ ଆପଣ ଭଲ ହୋଇଥିଲେ ଦୁନିଆରେ ଆପଣ ଅଧିକ ଭଲ କାମ କରିପାରିବେ। ଟଙ୍କା ହେଉଛି ଏକ ଉର୍ଜା ବା ଶକ୍ତି, ଯାହା ଜିନିଷକୁ ବଢ଼ାଇ ଦିଏ। ଯଦି ଆପଣ ଭଲ, ତେବେ ଟଙ୍କା ଆପଣଙ୍କୁ ଆହୁରି ଭଲ କରିଦେବ। ଯଦି ଖରାପ, ତେବେ ଟଙ୍କା ଆପଣଙ୍କୁ ଆହୁରି ଖରାପ କରିଦେବ। ଟଙ୍କା ହେଉଛି ଏକ ବର୍ଦ୍ଧକ ଗ୍ଲାସ୍। ସେଥିପାଇଁ ଟଙ୍କାକୁ ଶତ୍ରୁ ଭାବନ୍ତୁ ନାହିଁ, ଏହାକୁ ନିଜର ସହଯୋଗୀ ଭାବନ୍ତୁ। ଆଉ ଗୋଟିଏ ଗଭୀର କଥା, ଯେତେବେଳେ ଆପଣ ଏହି ବାକ୍ୟ କୁହନ୍ତି 100 ଗୁଣା ହେଇ ଫେରିଆସିବ, ସେତେବେଳେ ଜାଣିବେ ଗଣିତର ଏକ ନିୟମ ଆପଣ ଉପଯୋଗ କରୁଛନ୍ତି, ତାହା ଯୌଗିକ ସୁଧ ବା କମ୍ପାଉଣ୍ଡିଂ। ଆଲବର୍ଟ ଆଇନଷ୍ଟାଇନ ଯୌଗିକ ସୁଧକୁ ଦୁନିଆର ଅଷ୍ଟମ ଆଶ୍ଚର୍ଯ୍ୟ କହିଥିଲେ। ଯେତେବେଳେ ଆପଣ ଶକ୍ତି ସ୍ତରରେ ଯୌଗିକ ସୁଧ ଆରମ୍ଭ କରନ୍ତି, ସେତେବେଳେ ଫଳାଫଳ ଆସିବାକୁ ଟିକେ ସମୟ ଲାଗିପାରେ। ଏହାକୁ ଥ୍ରେସହୋଲ୍ଡ ଇଫେକ୍ଟ ଅର୍ଥାତ୍ ସୀମା ପ୍ରଭାବ। ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ କିଛି ହୁଏ ନାହିଁ। ସୀମା ପାର ହେଲେ ହଠାତ୍ ପରିବର୍ତ୍ତନ ହୁଏ। ପ୍ରଥମ 5ରୁ 7 ଦିନ ଆପଣଙ୍କୁ କିଛି ଦେଖା ନଯାଉ। ଆପଣ ଭାବିପାରନ୍ତି, ମୁଁ ତ ବହୁତ କିଛି କରୁଛି, ମାତ୍ର କିଛି ହେଉନି। ମାତ୍ର ପୃଷ୍ଠର ତଳେ ଚେର ମାଡ଼ୁଥାଏ। ବାଉଁଶ ଗଛ ବଢ଼ିବାକୁ 5 ବର୍ଷ ସମୟ ଲାଗେ। ସେହି 5 ବର୍ଷ ଭିତରେ ଜମିର ତଳେ ସେ ତା'ର ନିଜର ଚେରକୁ ମଜବୁତ କରିଥାଏ। ତାପରେ ପରବର୍ତ୍ତୀ 5 ସପ୍ତାହରେ ତାହା 90 ଫୁଟ ଉଚ୍ଚ ହୋଇଯାଏ। ଆପଣଙ୍କର କ'ଣ ଏହି ଅଭ୍ୟାସ ସେଇ ଚେର ହିଁ ଦେଇଥାଏ? ଧୈର୍ଯ୍ୟ ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଏପରି ଆଶ୍ଚର୍ଯ୍ୟ ଘଟିବ ଆପଣ କହିବା ଭୁଲିଯିବେ। କେବେ କେବେ ଏମିତି ବି ହେବ ଯେ ଆପଣ ଶୀଘ୍ର ପେମେଣ୍ଟ କରିଦେବେ। ଥରେ ମୁଁ ସେ ଯାଦୁକରୀ ବ୍ୟକ୍ତି କହିଲି କି ନାହିଁ, ଉର୍ଜା, ସମୟ ଓ ସ୍ଥାନ ଅଛି। ଆପଣ ଘରକୁ ଆସିବି ସେହି ଖର୍ଚ୍ଚ ହୋଇଥିବା ପଇସା ପାଇଁ ସେ ଭାବନା ପଠାଇ ପାରିବେ। ଆପଣ ରାତ୍ରିରେ
ଶୋଇବା ପୂର୍ବରୁ ଦିନସାରା ଖର୍ଚ୍ଚକୁ ମନେ ପକାନ୍ତୁ ଏବଂ ସାମୂହିକ ରୂପରେ ସେ ଶକ୍ତିକୁ, ସେ ସମସ୍ତକୁ ଏହି ସନ୍ଦେଶ ପଠାନ୍ତୁ: ଆଜି ଯାହା ବି ଧନ ମୋ ପାଖରୁ ଗଲା, ତାହା ସମସ୍ତଙ୍କର ଭଲ କରୁ, ମୋ ପାଖକୁ 100 ଗୁଣା ହୋଇ ଫେରିଆସୁ। ଏହା ହେଉଛି ରେଟ୍ରୋଆକ୍ଟିଭ୍, ଅର୍ଥାତ୍ ରେଟ୍ରୋଆକ୍ଟିଭ୍ ହେଉଛି ମ୍ୟାନିଫେଷ୍ଟେସନ୍। ଏହା ସେପରି କାମ କରେ। ଏହି ଗୋଟିଏ କଥା, ଏହି ଗୋଟିଏ ବାକ୍ୟ, ଧନ୍ୟବାଦ, ଯାହା ଏଇ ତୁମ ସାଙ୍ଗମାନଙ୍କ ସହ ଫେରିଆସ। ଏହା କେବଳ ଗୋଟିଏ ଲାଇନ୍ ନୁହେଁ, ଏହା ତୁମ ଆର୍ଥିକ ସ୍ୱାଧୀନତାର ଚାବି। ଏହା ତୁମେ ଅଭ୍ୟାସ କରିନିଅ। ଏହାକୁ ତୁମ DNA ମିଶିବାକୁ ଦିଅ। ଆରମ୍ଭରେ ତୁମକୁ ମନେ ରଖିବାକୁ ପଡ଼ିବ, ବାରମ୍ବାର ଭୁଲିଯିବ, କିଛି ଅସୁବିଧା ନୁହେଁ। ସେମିତି ମନେ ପଡ଼ିବ, ସଙ୍ଗେ ସଙ୍ଗେ ଭାବନା ବଦଳାଇ ଦିଅ। ଧୀରେ ଧୀରେ ଏହା ତୁମ ସ୍ୱଭାବ ପାଲଟିଯିବ ଏବଂ ଯେଉଁଦିନ ଏହା ତୁମର ସ୍ୱଭାବ ପାଲଟିଗଲା, ସେଇଦିନ ଖର୍ଚ୍ଚ କରିବାକୁ ତୁମ ମଜା ଲାଗିବ। ଯେଉଁଦିନ ବିଲ୍ ଭରିବ, ଯେଉଁଦିନ ଗର୍ବ କରିବ ଯେ ମୁଁ ସକ୍ଷମ, ସେଇଦିନ ବୁଝିନେବ ଯେ ଆପଣଙ୍କୁ ଧନୀ ହେବାକୁ କୌଣସି ଶକ୍ତି ଅଟକାଇ ପାରିବ ନାହିଁ। ଆପଣ ଦେଖିବେ କିପରି ଚମତ୍କାର ହେବାକୁ ଲାଗିବ। ଅନାବଶ୍ୟକ ଖର୍ଚ୍ଚ, ଅର୍ଥାତ୍ ରୋଗ, ଦୁର୍ଘଟଣା କିମ୍ବା କୌଣସି ଦିନ କିଛି କ୍ଷତି ଘଟୁଛି, ତାହା ମ୍ୟାଜିକ୍ ଭଳି କମିବାକୁ ଲାଗିବ। କାରଣ ସେତେବେଳେ ଆପଣ ପଇସାକୁ ସମ୍ମାନ ଦିଅନ୍ତି, ସେତେବେଳେ ପଇସା ଭୁଲ ରାସ୍ତାରେ ଯିବା ବନ୍ଦ କରିଦିଏ। ତାହା କେବଳ ଖୁସି ପାଇଁ ଖର୍ଚ୍ଚ ହୁଏ। ଯେଉଁଠାରୁ ଆଶା ନଥିଲା ପଇସା ଆସିବାକୁ, ସେଠାରୁ ଆସିବାକୁ ଲାଗେ। ଏହା କେବଳ ମୁଁ କହିଥିବା କଥା ନୁହେଁ, ଏହା ହଜାର ହଜାର ବର୍ଷର ଅନୁଭବ, ଯାହାକୁ ଆଜି ବିଜ୍ଞାନ ମଧ୍ୟ ମାନୁଛି। କ'ଣ ଆପଣ ଏ ଯାଦୁକୁ ଗ୍ରହଣ କରିବାକୁ ପ୍ରସ୍ତୁତ ତ? ଆପଣ ନିଜ ଟଙ୍କାକୁ ବୁମେରାଙ୍ଗ କରିବାକୁ ପ୍ରସ୍ତୁତ ତ? ଯଦି ହଁ, ତେବେ ବର୍ତ୍ତମାନ ଏହି ସମୟରେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୋ ଟଙ୍କା ମୋ ପାଖକୁ 1000 ଗୁଣା ହୋଇ ଫେରି ଆସୁଛି। ଏହା ଲେଖି ଆପଣ ଏହି ସତ୍ୟ ଉପରେ ନିଜ ମୋହର ଲଗାନ୍ତୁ। ଆପଣ ବ୍ରହ୍ମାଣ୍ଡକୁ କହୁଛନ୍ତି ଯେ ଆପଣ ନିୟମ ବୁଝି ଯାଇଛନ୍ତି, ଆପଣ କଣ୍ଟ୍ରାକ୍ଟ ସାଇନ୍ କରିଦେଇଛନ୍ତି। ଆପଣଙ୍କର ଏହି ଗୋଟିଏ କମେଣ୍ଟ ଆପଣଙ୍କର ଅବଚେତନ ମନ ପାଇଁ ଏକ ପକ୍କା ମୋହର ହୋଇଯିବ। ଭିଡ଼ିଓ ଶେଷ କରିବା ପୂର୍ବରୁ ମୁଁ ଆପଣଙ୍କୁ ଏକ ଚ୍ୟାଲେଞ୍ଜ ଦେଉଛି। ଏହାକୁ 7 ଡେ ମନି ଚ୍ୟାଲେଞ୍ଜ କହନ୍ତି। ଆଗାମୀ 7 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଟ୍ରାଞ୍ଜାକ୍ସନ୍ ସହିତ, ତାହା ଗୋଟିଏ ଟଫି ହେଉ ବା 10,000 EMI କିମ୍ବା ଘର ଭଡ଼ା, ଏହି ବାକ୍ୟରେ ପ୍ରୟୋଗ କରନ୍ତୁ। ପ୍ରତ୍ୟେକ ଥରେ ବି କିଛି ନ ଛାଡ଼ନ୍ତୁ। 7 ଦିନ ପରେ ଆସି ଏହି ଭିଡ଼ିଓଟି ତଳେ ନିଜ ଅନୁଭବ ବାଣ୍ଟନ୍ତୁ। ମୁଁ ଦାବି ସହିତ କହିପାରେ ଯେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣଙ୍କ ଜୀବନରେ ଯେଉଁ ଶାନ୍ତି, ଏକାଗ୍ରତା ଓ ପ୍ରବାହ ଅନୁଭବ କରିବେ, କେବେ ଅନୁଭବ କରିନଥିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।